Good morning students. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଆଧାର ପ୍ରଣାଳୀରେ ଗୁଣନର ଆମେ ଗୋଟେ ଷ୍ଟେପ୍ ଜାଣିଥିଲେ, ହେଲା, ବୈଦିକ ଗଣିତର। କେଉଁଟା ଜାଣିଥିଲେ ନା ଯେଉଁ ଆମର ଆଧାର ଠାରୁ ଯଦି କମ୍ ହୁଏ, ଯଦି ଆମେ ଆଧାର ଗୁଣନ ଦେଇଥିବ ଆମକୁ, ଯଦି ସେ ସଂଖ୍ୟାଟି, ସଂଖ୍ୟା ଦୁଇଟି ଆମର ଯଦି ଆଧାର ଠାରୁ କମ୍ ହେଇଥାଏ, ତେବେ ତାହା କିପରି ଆମେ ଗୁଣନ କରିବା। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ଲିଙ୍କ୍ ଅଛି ଗ୍ରୁପରେ, ତାକୁ ଯାଇ ଦେଖିପାରିବ ଏବଂ ପୂର୍ବ ଦେଖିବ ବି, ତା କାଲିକାର ଭିଡ଼ିଓ ବି ଚ୍ୟାନେଲରେ ଅଛି, ଦେଖିପାରିବ। ଏବଂ ଆଜି ଆମେ ଜାଣିବା କ'ଣ ନା ତା ପର ଷ୍ଟେପ୍ଟା। କାଲି ମୁଁ କହିଥିଲି ଆଧାର ଠାରୁ କମ୍ ଥିଲେ କିପରି ମାନେ ଆଧାର ଗୁଣନ କରିବା। ଆଜି ଆମେ ଜାଣିବା ଯେ ଆଧାର ଠାରୁ ଅଧିକ ହେଇଥିଲେ ସଂଖ୍ୟା ଦୁଇଟି, ତାକୁ ଗୁଣନ କେମିତି କରିବା। ହେଲା, ପ୍ରଥମେ କ'ଣ କରିବା? ଧର ମୁଁ ଉଦାହରଣ ନେଇକି ଗୋଟେ ଦେଖାଉଛି। ଗୋଟେ ଦେଇଛି କ'ଣ ନା 12ରେ 13 ଗୁଣନ କରିବା ପାଇଁ। କିନ୍ତୁ ଗୁଣନଟା କେମିତି ହେବ ନା ଆଧାର ପ୍ରଣାଳୀରେ ହେବ। ତେଣୁକରି ଆଧାର ପ୍ରଣାଳୀରେ ଗୁଣନ କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଏଇଟା ଆମର କେତେ ଆଧାର ବିଶିଷ୍ଟ? ଏ ଯେଉଁ 12 ଆଉ 13 ଯେଉଁ ଗୁଣନ କରିବା ପାଇଁ ଦେଇଛି, ଏଇଟା 10 ଆଧାର ବିଶିଷ୍ଟ। 10 ଠାରୁ କେତେ ଅଧିକା? 12ଟା 2 ଅଧିକା, 13ଟା କେତେ ଅଧିକା? 3 ଅଧିକା। ତେଣୁ କରିକି ଏଇଟା ଯେତେବେଳେ 10 ଆଧାର ବିଶିଷ୍ଟ ଗୁଣନ, ସେଇଟା ଆଧାର ଠାରୁ 2 ବଡ଼ ଏବଂ 3 ବଡ଼ ହେଉଛି। ତେଣୁକରି 12 ମିଶାଣ 2। କ'ଣ ପାଇଁ 12 ମିଶାଣ 2 ଲେଖିଲି? କାହିଁକିନା 10 ଠାରୁ 12ଟା କ'ଣ 2 ଅଧିକା ହେଲା, ସେଥିପାଇଁ ମିଶାଣ 2 ଲେଖିଲି। ସେମିତି 13 10 ଠାରୁ କେତେ ଅଧିକା? 3 ଅଧିକା। ତେଣୁ 13 ମିଶାଣ 3 ଲେଖିଲି। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ଏତିକି ଲେଖି ସାରିଲା ପରେ ତାପରେ କ'ଣ କରିବ ନା ଏଇପଟେ ଦେଖିବ ଯେଉଁ ମିଶାଣ 2 ଅଛି, ତାପରେ ତା ତଳକୁ ମିଶାଣ 3 ଅଛି, ତାକୁ କ'ଣ କରିବ ନା ଦୁଇଟାକୁ ଗୁଣିବ। ହେଲା, 2 ତିରି କେତେ? 6। ଏଠି ଲେଖିଲ 6। ବୁଝିହେଲା? ତାପରେ ଏଠି ସ୍ଲାସ୍ ଗୋଟେ ଦେଇଦେବ। ହେଲା, ଏମିତି ଗାର ଭଳିଆ ଗୋଟେ ଦେଇଦେବ। ଦେଇ ସାରିଲା ପରେ ତାପରେ କ'ଣ କରିବ? ଆମେ ଆଧାର ଠାରୁ କମ୍ ହେଇଥିଲେ ସେତେବେଳେ ଆମେ କ'ଣ କରୁଥିଲେ ନା ବାର ଯଦି ଏଠି ଆଧାର ଠାରୁ କମ୍ ହେଇଥାନ୍ତା, ଏ ସଂଖ୍ୟାରୁ ଏ ସଂଖ୍ୟା ଆମେ କ'ଣ କରୁଥିଲେ? ଫେଡ଼ୁଥିଲେ, କିମ୍ବା ଏ ସଂଖ୍ୟାରୁ ଏ ସଂଖ୍ୟା ଆମେ ଫେଡ଼ୁଥିଲେ। କିନ୍ତୁ ଏଟା ଦେଇଛି ଆଧାର ଠାରୁ ଅଧିକ। ତେଣୁକରି ଆଧାର ଠାରୁ ଅଧିକ ମାନେ ଏ ଜାଗାରେ କ'ଣ କରିବା? ମିଶେଇବା। 12ରେ 3 ମିଶେଇବା, ନହେଲେ 13ରେ 2 ମିଶେଇବା, ଯେଉଁ ପଟରୁ କଲେ ଚଳିବ। ମୁଁ କ'ଣ କରୁଛି ନା 12ରେ 3 ମିଶେଇ ଦେଉଛି। ହେଲା, ତୁମେ ଚାହିଁଲେ ବି 13ରେ 2 ମିଶେଇକି ଲେଖିପାରିବ। ତେଣୁ 12 ମିଶାଣ 3 ସମାନ କେତେ? 15। ଲେଖିଲି ଏଠି 15, ଏପଟେ 15 ଏମିତି ଗାର ଦେଇକି ଏପଟେ ଲେଖିଲି 6। ହେଲା, ତେଣୁକରି ଏକାଠି କରି ଲେଖିଲେ କେତେ ହେବ? 1 5 6। ଆଚ୍ଛା, ଠିକ୍ ଅଛି। ଉତ୍ତର ଜାଣିବା ପାଇଁ ହେଲେ କ'ଣ କରିବ ନା 12 ଆଉ 13କୁ ସାଧାରଣ ପ୍ରଣାଳୀରେ ଗୁଣନ କରିଦେବ। ଯଦି ଉତ୍ତର ଯେତିକି ବାହାରିଲା ଏ ଉତ୍ତର ସହିତ ଯଦି ସମାନ ହୋଇଯାଏ, ତେବେ ତୁମର ବାହାରିଥିବା ଉତ୍ତରଟି କ'ଣ ଠିକ୍ ଅଛି। ହେଲା, ଏହିପରି ଭାବରେ ଏଟାକୁ ମଧ୍ୟ ମୁଁ କରିଦେଇଛି। 11ରେ 14 ଗୁଣିବା କେମିତି ଆଧାର ପ୍ରଣାଳୀରେ ଗୁଣିବ, ଏଟା କରିଦେଇଛି, ଏଟା ଦେଖିନିଅ। ତାପରେ ସେଇଭଳିଆ ଏଟା ତ ଗଲା 10 ଆଧାର ବିଶିଷ୍ଟ ଗୁଣନ। ଯଦି ଆମର 100 ଆଧାର ବିଶିଷ୍ଟ ଗୁଣନ ଦେଇଥିବ, କିନ୍ତୁ ସେଇଟା ଆଧାର ଠାରୁ ଅଧିକ ହେଇଥିବ, ମାନେ ଏଇଟା ଯେମିତି 10 ଆଧାର ବିଶିଷ୍ଟ ହେଇଥିଲା, ଆଧାର ଠାରୁ କେତେ ସାମାନ୍ୟତମ 2 ଅଧିକା 3 ଅଧିକାରେ ଗୁଣନ ହେଇଥିଲା, ଏଇଟା ସେମିତି 100 ଆଧାର ବିଶିଷ୍ଟ ଗୁଣନରେ 103 ଗୁଣନ 105 ଦେଇଛି। ତାମାନେ ଏଇଟା ଆମର ଆଧାର କେତେ ଅଛି? 100 ଅଛି। ଆଚ୍ଛା, ତେବେ 103ଟା 100ଠାରୁ କେତେ ଅଧିକା ନା 3 ଅଧିକା। ଆଚ୍ଛା, ଠିକ୍ ଅଛି। ମିଶାଣ ଚିହ୍ନ ଦେଲ। ହେଲା, ମିଶାଣ ଚିହ୍ନ ଦେଇ ସାରିଲା ପରେ କ'ଣ କରିବ ନା 03 ଲେଖିବ। କାହିଁକି 03 ଲେଖିବ ନା ଏଇଟା ଆମର 3 ଟିକିଆ ସଂଖ୍ୟା ଅଛି, କିନ୍ତୁ ଏଇଟା ଏପଟରେ ଆମର ଗୋଟେ ଟିକିଆ ହେଉଛି। ତେଣୁକରି 2 ଟିକିଆ କରିବା ପାଇଁ ହେଲେ ଆମେ ତା ପୂର୍ବରୁ ଗୋଟେ କ'ଣ କରିବା? ଶୂନ ବସେଇବା। ବୁଝିହେଲା? ଠିକ୍ ଅଛି। ତାପରେ ସେଇଭଳିଆ 103ର କାମ ଗଲା। ତାପରେ 105। 105 ହେଲେ କ'ଣ କରିବା ନା 105ଟା ଆମର 100 ଆଧାର ଯେଉଁ ଦେଇଛି, 105ଟା 100ଠାରୁ କେତେ ଅଧିକା? 5 ଅଧିକା। ଆଚ୍ଛା, ତେଣୁକରି 5 ଲେଖିବା। କିନ୍ତୁ ଏଇଟା ଆମର 2 ଅଙ୍କ କରିବା ପାଇଁ ଅଛି, ଗୋଟେ ଅଙ୍କ ବାହାରିଲା, 5ଟା ଗୋଟେ ଅଙ୍କ ନୁହେଁ କି? ତେଣୁ କରିକି ତାକୁ 2 ଅଙ୍କ କରିବା ପାଇଁ ହେଲେ ଆମେ କ'ଣ କରିବା ନା ତା ପୂର୍ବରେ ଗୋଟେ ଶୂନ ବସେଇଦେବା। ହେଲା, ବସେଇଲେ, ବସାଇଛି ନା? ଆଚ୍ଛା, ତାପରେ କ'ଣ କରିବା? ଏ ତ ଗଲା କିପରି ତାକୁ ଲେଖିଲ। ତାପରେ ଗୁଣନ କେମିତି କରିବ? ସିଧା ସିଧା ଗୁଣିବ। 5 ତିରି କେତେ? 15। ଏଠି ଲେଖିଲ 15।
ଆଚ୍ଛା, ସେଟାରେ ଯେମିତି ଗାର ଭଳିଆ ଦେଉଥିଲ, ଏଠି ବି ସେଭଳିଆ ଏମିତି ଗାର ଦେଲ। ଦେଇସାରିଲା ପରେ 103ରେ 5 ମିଶାଇବ, ନହେଲେ 105ରେ 3 ମିଶାଇବ, ଯେଉଁ ପଟରେ କଲେ ମିଶାଣ ଚଳିବ। ତେଣୁ 103 ମିଶାଣ 5, ଏପଟେ 15 ଲେଖା ହେଇଥିଲା, 15 ଲେଖିଲ। ଆଚ୍ଛା, 103ରେ 5 ମିଶିଲେ କେତେ? 108 ଲେଖିଲ, ଏପଟରେ 108। ସେଭଳିଆ ଗାର ଗୋଟେ ଦେଲ। ହେଲା, ଦେଇସାରିଲା ପରେ ଏପଟେ ଯେଉଁ 15 ଥିଲା ସେ 15 ଲେଖିଲ। ଏକାଠି କରିକି କେମିତି ଲେଖିବ ନା 108, ଏପଟେ ଯେଉଁ 15 ଥିଲା 15। ହେଲା, ଯଦି ଏହାକୁ ସାଧାରଣ ପ୍ରଣାଳୀରେ ଦୁଇଟାକୁ ଗୁଣିଦେବ, ଗୁଣି ଦେଇ ସାରିଲା ପରେ ଦେଖିବ ଏତିକି ବାହାରୁଛି ନା ନାହିଁ। ଯଦି ବାହାରିଲା ତେବେ ଉତ୍ତର ଠିକ୍ ଅଛି। ଏଇଟା ମଧ୍ୟ ସେଇଭଳି ହେଲା। ତାପରେ ଦେଲା 1000 ଆଧାର ବିଶିଷ୍ଟ, 10 ଆଧାର ବିଶିଷ୍ଟ କଲେ, 100 ଆଧାର ବିଶିଷ୍ଟ କଲେ। ଏବେ 1000 ଆଧାର ବିଶିଷ୍ଟ ଗୁଣନ କରିବା, ଯେଉଁଟାକି ଆଧାର ଠାରୁ ଯଦି ଆମର ଅଧିକ ଥିବ ତେବେ ତାକୁ ଗୁଣନ କେମିତି କରିବା। ଆଚ୍ଛା, ଦେଇଛି ପ୍ରଥମ କ୍ୱେଶ୍ଚନ୍ ଦେଲା 1012 ଗୁଣନ 1009। ଆକୁ କେମିତି କରିବା ଗୁଣନ? 1012 ଯେଉଁ ଦେଲା, ଏଇଟା ଆମର ଆଧାର ଠାରୁ କେତେ ଅଧିକା? ଆଧାର ଏଠି କେତେ? 1000। ତେଣୁ କରିକି ଏଇଟା ଆମର ଆଧାର ଠାରୁ କେତେ ଅଧିକା? 12 ଅଧିକା। ତେଣୁକରି 1012 ମିଶାଣ 12। କିନ୍ତୁ 12 ଲେଖିଲା ବେଳେ ଏପଟେ 4 ଟିକିଆ ଅଛି, ଏପଟ ଅଙ୍କ କେତେ ଟିକିଆ ହେବ? 3 ଟିକିଆ ଯାହା ବି ହେଲେ ହେବ। କାହିଁକିନା ଏପଟେ ଯେତେବେଳେ 3 ଟିକିଆ ଥିଲା, ଏପଟେ କେତେ ଟିକିଆ ହେଉଥିଲା? 2 ଟିକିଆ ହେଉଥିଲା। ତେଣୁକରି ଏପଟେ ଯେତେବେଳେ 4 ଟିକିଆ ଅଙ୍କ ଅଛି ବା ସଂଖ୍ୟା ଅଛି, ଏପଟେ କେତେ ଟିକିଆ ଅଙ୍କ ହେବ? 3 ଟିକିଆ ହେବ, ଗୋଟେ କମ୍। ତେଣୁ କରିକି ଏଠି ଯେଉଁ ଆମର 12 ଅଧିକା ହେଉଛି, 12 ଲେଖିଲେ, ତା ପୂର୍ବରୁ କ'ଣ କଲେ? ଗୋଟେ ଶୂନ ଦେଲେ। ଆଚ୍ଛା, ତାପରେ ସେଇଭଳିଆ 1009 ଏଠି ଦେଇଛି। 1009ଟା 1000 ଠାରୁ କେତେ ଅଧିକା? 9 ଅଧିକା। ତେଣୁ 9 ଲେଖିଲେ, ତା ପୂର୍ବରୁ 2ଟା ଶୂନ ଦେଲେ, କାହିଁକିନା 3ଟା ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କରିବା ପାଇଁ ହେଲା। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଗୁଣନ କରିବା। 12କୁ ନେଇକି 9ରେ ଗୁଣିବା, ନହେଲେ 9କୁ ନେଇ 12 ଗୁଣିଲେ। ଗୁଣିଲା ପରେ କେତେ ହେଲା? 108 ଲେଖିଲେ, 108 ହେଲା। ଠିକ୍ ଅଛି। ତାପର ଷ୍ଟେପ୍ରେ କ'ଣ କରିବ ନା କଣୁଆ କଣୁଆ ମିଶାଇବ। 1012ରେ 9 ମିଶାଇବ, ନହେଲେ 1009ରେ 12 ମିଶାଇବ, ଯେଉଁ ପଟରେ କଲେ ଚଳିବ। ତେଣୁକରି ମୁଁ ପ୍ରଥମେ କ'ଣ କରୁଛି? 1012ରେ 9 ମିଶାଇ ଦେଉଛି। 1012ରେ 9 ମିଶିଲେ କେତେ? 1021 ଲେଖିଲି, 1021। ଆଚ୍ଛା, ଏପଟେ ଥିଲା 108, ସେପଟେ ଅଛି 1021। ଏକାଠି କରି ଲେଖିଲେ କେତେ ହେବ ନା 1021108। ଏ ଯେଉଁ ଉତ୍ତର ବାହାରିଲା, ତୁମେ ସାଧାରଣ ପ୍ରଣାଳୀରେ ଗୁଣନ କରିବ, ଦେଖିବ ୟା ଉତ୍ତର ସହିତ ସମାନ ହେଉଛି କି ନାହିଁ। ଯଦି ଉତ୍ତର ସମାନ ହେଲା, ତେବେ ତୁମ କରିଥିବା ଗୁଣନ କ'ଣ ଠିକ୍ ଅଛି। ଯଦି ଉତ୍ତର ଭୁଲ, ମାନେ ଆ ସହିତ ସାଧାରଣ ଗୁଣନରେ ଯେଉଁ ଉତ୍ତର ବାହାରିଛି ଆ ସହିତ ସମାନ ନହେଲା, ତେବେ ତୁମର ଏଇ ଜାଗାରେ ଯେଉଁ କରିଛ ପ୍ରଣାଳୀଟା, ତା ଦେହରେ କିଛି ଭୁଲ ଥିବ, ତାକୁ ଦେଖିକି କରେକ୍ସନ୍ କରିବ। ଏଇଟା ମଧ୍ୟ ସେଇଭଳି ଅଛି। ତାପରେ ଏହିପରି କିଛି ମଧ୍ୟ ତୁମକୁ ଏକ୍ସଟ୍ରା ଦିଆହେଉଛି ୱାର୍କ, ତାକୁ ସେଗୁଡ଼ିକୁ କରିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଯେଉଁ ବେଲ୍ର ଆଇକନ୍କୁ ବଜାଅ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାପରେ ଭିଡ଼ିଓଟିକୁ ଲାଇକ୍ କର। ଧନ୍ୟବାଦ।